ଇଷ୍ଟଦେବ ଅନନ୍ତ ସୁନ୍ଦରଙ୍କୁ ମାଟି ଶାନ୍ତ ପ୍ରଭୁ ଶିଶୁ ଅନନ୍ତ, ମାଟି ସାନ୍ତାଣୀ ମା କ୍ଷେତ୍ରେଶ୍ୱରୀ ଜ୍ୟୋତିର୍ପ୍ରଭା ଶାରଦା ଲକ୍ଷ୍ମୀ ନୃସିଂହ ସମସ୍ତଙ୍କୁ ଏକ ଭାବରେ ଏକ ରୂପରେ କଳ୍କୀରାମଙ୍କୁ ବଳଦେବ ଜଗନ୍ନାଥ ସୁଭଦ୍ରା ସୁଦର୍ଶନଙ୍କ ରୂପରେ ବଳିଆ ପ୍ରଣାମ ନିବେଦନ କରୁଛି, ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ବର୍ତ୍ତମାନ ବଳିଆ ତ୍ରିବେଣୀଶ୍ୱରଙ୍କ ସନ୍ନିକଟରେ ରହିଛି।
ବାଲେଶ୍ୱରରେ। ଏ କାର୍ଯ୍ୟକ୍ରମଟି ଶେଷ କରି ବର୍ତ୍ତମାନ ଆଶ୍ରମକୁ ବଳିଆ ଯିବ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅନନ୍ତ ସୁନ୍ଦରଙ୍କର ଚତୁର୍ଦ୍ଦଶୀ ମେଳାର ଆରମ୍ଭ ଦିନ, ପ୍ରଥମ ଦିନ ହେଉଛି ଆଜି। ଆଜି ସନ୍ଧ୍ୟାରେ ଅଙ୍କୁରାରୋପଣ ହେବ ଯଜ୍ଞର ଏବଂ ଅନନ୍ତଙ୍କର ନୂଆ ପତାକା ଉଡ଼ିବ, ନୂଆ ବେତ ଦିଆଯିବ। ଏଇଭଳି କିଛି କାର୍ଯ୍ୟ ଆଜି ଶୁଭାରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବଳଦ ଓ ହଳରେ ଜମି ହଳ ହେବ ଏବଂ ଅଖିମୁଠି ବିହନ ଅନୁକୂଳ ହେବ। ଆଜିର ଦିନଟି ହେଉଛି କୃଷି ଓ କୃଷକଙ୍କର ଦିନ। ତା ସହିତ ଆଜିର ଦିନ ହେଉଛି ସତ୍ୟଯୁଗର ଜନ୍ମଦିନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଆଜି ଦିନ ବିଭିନ୍ନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ମୋର ମାନସ ଗୁରୁ ବାବା ନାମାଚାର୍ଯ୍ୟ ବାୟା, ତାଙ୍କର ମାଳ ମଠରେ ଆଜି ଆରମ୍ଭ ହୁଏ ଯଜ୍ଞର ଅଧିବାସ, ଅକ୍ଷୟ ତୃତୀୟା। ସେଇଭଳି ବାୟୁଟାଙ୍ଗୀ ଦୟାନିଧି ପରମହଂସଙ୍କର ଉତ୍ସବ ମଧ୍ୟ ଏହି ସମୟରେ ହୁଏ। ତେଣୁ ଏ ପବିତ୍ର ଅକ୍ଷୟ ତୃତୀୟାରେ, ଏହି ପବିତ୍ର ସତ୍ୟଯୁଗର ଜୟନ୍ତୀରେ ଚିର ସତ୍ୟ, ନିତ୍ୟ ସତ୍ୟ, ଶାଶ୍ୱତ ସନାତନ ସେଇ ପରମେଶ୍ୱର ସର୍ବଶକ୍ତିମାନ ଅଦୃଶ୍ୟ ଜ୍ୟୋତିଙ୍କୁ ଇଏ ସେବକ ଝାଡ଼ୁଦାର ବଳିଆ ପ୍ରାର୍ଥନା କରୁଛି, ପ୍ରଭୁ, ସତ୍ୟର ପ୍ରକାଶ ହଉ, ସତ୍ୟର ପ୍ରକାଶ ହେଉ, ଅଜ୍ଞାନ ଅନ୍ଧକାର ଦୂରୀଭୂତ ହଉ। ଏ ସୁନ୍ଦର ବିଶ୍ୱଟିକୁ ଆପଣ ଗଢ଼ିଛନ୍ତି ଆପଣଙ୍କ ଜ୍ଞାନରେ, ଆପଣଙ୍କ ବିଜ୍ଞାନରେ, ଆପଣଙ୍କ ହସ୍ତରେ, ଆପଣଙ୍କ ଚିନ୍ତାରେ। ଯେଉଁ ମଣିଷକୁ ଏ ବିଶ୍ୱର ଦାୟିତ୍ୱ ଅର୍ପଣ କରିଛନ୍ତି, ସେଇ ମଣିଷ ଆଜି ଉନ୍ମାଦନାରେ, ଅହଙ୍କାରରେ ଆଜି ଆପଣଙ୍କୁ ବା ଜୀବ ପ୍ରତି ବା ମଣିଷ ପ୍ରତି, ଆପଣଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ଅନୁରକ୍ତ ନ ହୋଇ ଆଜି ବିଷାକ୍ତ ହୋଇଉଠିଛି। ସଦ୍ଗୁରୁଙ୍କ ରୂପରେ ଆପଣ ସବୁବେଳେ ପୃଥିବୀରେ ଆବିର୍ଭାବ ହେଇ ମାର୍ଗ ପ୍ରଦର୍ଶନ କରାନ୍ତି। ଆଜି ମଧ୍ୟ ସେଇ ନିବେଦନ, ଆପଣ ସଦ୍ଗୁରୁଙ୍କ ରୂପରେ ଲୋକମାନଙ୍କୁ ଶାସ୍ତ୍ରର ନିର୍ଦ୍ଦେଶ, ଆପଣ କହିଥିବା ଶାସ୍ତ୍ର, ଆପଣଙ୍କ ପ୍ରେରଣାରେ ସୃଷ୍ଟି ହୋଇଥିବା ଶାସ୍ତ୍ରର ନିର୍ଦ୍ଦେଶରେ ସମସ୍ତେ ଜୀବନ ଅତିବାହିତ କରନ୍ତୁ। ଇଏ ହେଉଛି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବଳିଆର ବିନମ୍ର ଶତକୋଟି ପ୍ରଣତି ନିବେଦନ କରି ଏତିକି କଥା ମାଗୁଛି, ବିଶ୍ୱ ଶାନ୍ତି ହଉ, ବିଶ୍ୱ ଶାନ୍ତି ହଉ, ଆମ ରାଜ୍ୟ ଆମ ଦେଶ ଶାନ୍ତିରେ ରହୁ, ଆମ ପରିବାର ଶାନ୍ତିରେ ରୁହନ୍ତୁ।
ନାମାଚାର୍ଯ୍ୟ ବାୟା ବାବାଙ୍କୁ ଜଣେ ପିଲା, ମାନେ ପିଲାଟିଏ, ତା ବାପା ସେ ପିଲାଟି କଥା ଜଣାଉଛି। ସେ ପୁଣି ଡକ୍ଟର କେଶବଚନ୍ଦ୍ର ସାହୁଙ୍କ ବାସଭବନ, 21/4/70 ମସିହା, ପ୍ରଫେସର ପଡ଼ା, କଟକ। ଜଣେ ପିଲା ଆସିଥାଏ, ତାର ବାପା ଟାଇଫଏଡ଼ ଜ୍ୱରରେ ପଡ଼ିଥାନ୍ତି। ସେ ବାବାଙ୍କୁ ଜଣାଇଲା ଯେ ବାବା, ଏମିତି ମୋ ବାପାଙ୍କର ଦେହ ଖରାପ ହେଇଛି, ତାଙ୍କୁ ଟାଇଫଏଡ଼ ହେଇଯାଇଛି। ବାବା ତାଙ୍କୁ କିଛି ଉପଦେଶ ଦେଲେ। ବାବା କ'ଣ ଆଉ ଡାକ୍ତର, ସେ କିଛି ପ୍ରେସକ୍ରିପସନ୍ କରିଥାନ୍ତେ? ତାଙ୍କର ଔଷଧ ହେଲା ଉପଦେଶ। କ'ଣ ଉପଦେଶ ଦେଲେ? ବାପାଙ୍କୁ ଟାଇଫଏଡ଼ ହେଇଛି, ସେ ଟାଇଫଏଡ଼ର ଔଷଧ ନ କହି, ତାଙ୍କର ଯେଉଁ ତୁଳସୀ ଦେବା କଥା ନ ଦେଇ ସେ ଉପଦେଶ ଦେଲେ। ପିତା ମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ପିତା ମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। କେତେ ସୁନ୍ଦର ଉପଦେଶ। ପିଲାମାନେ, ଯେଉଁ ଛୁଆମାନେ ମୋର, ଯେଉଁ ପୁଅ ଝିଅମାନେ ଇଏ କଥା ଶୁଣୁଛ, ଟିକେ ଇଏ ସତରା ବଳିଆର କଥାଟାକୁ ଟିକେ ମନେ ରଖ, ମନେ ପକେଇବ। ଆଉ ଥରେ ପଡ଼ୁଛି। ପିତା ମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ଇଏ ସ୍ୱରଟି କାହିଁ ଗଣ୍ଡଗୋଳ ହେଉଛି? ଯେ ସ୍ୱର ବୋଲିବାରେ ସେମିତି କହିବା, ପିତା ମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। କେଡ଼େ ସୁନ୍ଦର କଥା କହିଲେ। ଏବେ ଆମେ ନିଜକୁ ନିଜେ ପଚାରିବା, ଆମେ ଯିଏ ବାପ ମା ହେଲଣୁ, ଆମେ ଯିଏ ବାପ ମାଙ୍କୁ ହରେଇଲୁଣୁ, କେତେ ବର୍ଷ ହେଲା ଯେ ଗଲେଣି, ଆମେ ତାଙ୍କର ସେବା କରିଛୁ ତ? ନିଜକୁ ପଚାରନ୍ତୁ। ଆଚ୍ଛା, ଆମେ ଯିଏ ପୁଅ ଝିଅ ବର୍ତ୍ତମାନ ଅଛୁ, ଆମ ବାପା ମାଙ୍କୁ କାହାକୁ 40 ହେଇଯିବ, ସେଟା ବେଶୀ ପୁରୁଣା ଲୋକ ନୁହନ୍ତି, କାହାକୁ 60 ହେଇଯିବ, ଆମେ ତାଙ୍କ ସେବା କରୁଛୁ ତ? ତାଙ୍କ କଥା ମାନୁଛୁ ତ? ନିଜକୁ ପଚାରନ୍ତୁ। ଗୋଟିଏ ବାପା ମା କହୁଛନ୍ତି, ମୋ ପୁଅଟା ଭଲ ମଣିଷ ହଉନି, ସେ ଦାରୁ ପିଉଛି, ଆମକୁ ଶୋଧୁଛି, ଆମକୁ ଗାଳି ଦେଉଛି। ସେତିକି ବେଳେ ବଳିଆ ତାଙ୍କୁ ଏମିତି ଲୋକଙ୍କୁ ପଚାରେ, ଆପଣ ଆପଣଙ୍କ ବାପା ମାଙ୍କର ସେବା କରିଥିଲେ ତ? ନା, ହଁ କରିଥିଲି, ଏମିତି ବାପା ଟିକେ ଅଡ଼ୁଆ ଲୋକ ଥିଲେ। ବୋଲେ, ଆଚ୍ଛା, ବାପା ଭାରି ଅଡ଼ୁଆ ଲୋକ ଥିଲେ, ତମେ ତାଙ୍କ ଜିନ୍କୁ ନେଇ ଜନ୍ମ ହେଇଛ, ତମେ ବହୁତ ଭଦ୍ର ହେଇଗଲ। ତେଣୁ ଦେଇଥିଲେ ପାଇ ହୋ, ନ ଦେଇଥିଲେ ପଡ଼ିଆ ଗୋଧନ, ଦେଇଥିଲେ ପାଇ ନ ଦେଇ ତୁମେ ଯଦି ଦେଇଥିବ, ତୁମେ ପୁଅକୁ ସେଇଠି କହିପାରିବ, ଆରେ ପୁଅ କି ଝିଅ, ଆରେ ଝିଅ କି ଆରେ ପୁଅ, ତୁ ତ ଦେଖିଛୁ ମୋ ବାପା ମାଆଙ୍କୁ ମୁଁ କେତେ ସେବା କରେ, ତୁ ଦେଖିକିରି ତଥାପି ଭୁଲ କାହିଁ କରୁଛୁ? ପୁଅ ଝିଅମାନେ ମନେ ମନେ ଭାବିବେ, ପ୍ରକୃତରେ ଆମ ବାପା ଆମ ଅଜାଙ୍କୁ ମାଆକୁ କେତେ ସେବା କରିଛନ୍ତି। ଯଦି ତମେ କରିନଥିବ, ତମେ ଦାବି କରିକି ଲାଭଟା କ'ଣ ଅଛି? ଯଦି ବୋହୂ କହୁଥିବ ମୋ ଶାଶୁଟା ଟିକେ ଭଲ ନୁହେଁ, ଅନେକ ଝିଅର ବାପା ମା ଆସି କହନ୍ତି, ବାବା ସବୁ ଭଲ, କିନ୍ତୁ ଝିଅର ଶାଶୁଟା ଭଲ ପଡ଼ିଲାନି ବୋଲି। କ'ଣ ସେ ବଳଦ? ବଳିଆ ତାଙ୍କୁ ଏମିତି ସ୍ପଷ୍ଟ କହେ, ତୁ ଯାଇଥିଲୁ ଗୋରୁ ହାଟକୁ, ତୁ ଦେଖିଲୁ ସେ ବଳଦଟା ମୁଣ୍ଡ ହଲା ଖଲିଆ। ଏବେ ସେ ପିଲା ସେ ଭାଷା ବୁଝିପାରିବେନି, କାରଣ ବଳଦ ଆଉ ତ ନାହାନ୍ତି, ଆଉ ବୁଝିବେ କ'ଣ? ମୁଁ ତୁ କ'ଣ ସବୁ ଜାଣିପାରିଲୁ ଯେ ତୋ ଝିଅଟି ହେଉଛି ଶାନ୍ତ ଆଉ ତା ଶାଶୁଟା ହେଉଛି ଖରାପ, ତା ଶ୍ୱଶୁରଟା ହେଉଛି ଖରାପ। ବେଳେବେଳେ ଗୋଟିଏ ଗୋଟିଏ ପିଲା କହିବେ, ବାବା ଜୁଆଇଁ ଭଲ ଚାକିରି କରିଛି, ପାଠ ପଢ଼ି ସବୁ କରେ, କିନ୍ତୁ ଗୋଟାଏ ଗୁଣ। କେଉଁ ଗୁଣଟା? ନା ତା ମା କଥାରେ ସବୁବେଳେ ପରିଚାଳିତ ହେଉଛି। ଆଉ ସେତିକି ବେଳେ ମୋ ମନ হয় ତାକୁ ଢାଇକିରି ଚୈତନ୍ୟ ପକେଇବେ, ପକେଇ ପାରେ ନା। ପକେଇଲେ ଆଜିକାଲି କେସ୍ ଫେସ୍ କରିବେ, ଥାନାକୁ ନେବେ, କିଏ ମୋ ମାରିବ କାହିଁକି? ମୋ ମନ হয় ମୋ ଦାନ୍ତ ଖାଲି କାମୁଡ଼ି হয়। ମା କଥାରେ ପୁଅ ଚାଲିଛି, ଏଥିରେ ତୁ ଖୁସି ହେଇପାରୁନୁ ମା? ମୁଁ କହେ, ଏଠି ଯାହା କହୁଛି ସେଠି ସେଇଆ କହେ। ତୋ ପୁଅ ଯଦି ତୋ କଥାରେ ଚାଲିବ, ତୁ ଖୁସି ହବୁ କି ନା? ନା। ଆଉ ତୁ ତ ଖୁସି ହବୁ। ତୋ ବୋହୂ ଯାଇ ତା ବୋଉ ଆଗରେ କହିବ, ତମ ଜୁଆଇଁ ସବୁବେଳେ ତାଙ୍କ ବାପା ମାଙ୍କ କଥାରେ ଚାଲିଛନ୍ତି, ମୋ ଆଡ଼କୁ କିଛି ଅନଉନାହାନ୍ତି, ତତେ କେମିତି ଲାଗିବ? ତୁ ତୋ ବୋହୂକୁ, ତୁ ତୋ ବୋହୂ ଠାରୁ ଯୋଉ ଆଶା କରୁଛୁ ମା, ତୋ ଝିଅ ପାଖରୁ କାହିଁ ସେଇ ଆଶାଟା କରୁନୁ? ତୋ ଝିଅକୁ କାହିଁ ସେ କଥା ବୁଝଉନୁ? ମୁଁ ବାପା ବୋଉ ସମସ୍ତଙ୍କ କଥା କହୁଛି, କେବଳ ତମକୁ ଲାଗୁଛି ଆମ ଝିଅ ଭଲ, ଜୁଆଇଟା ଖରାପ, ଯେହେତୁ ତା ମା କଥାରେ ପଡ଼ିଛି। ଆଚ୍ଛା, ଯୋଉ ମା ବାପା ପୁଅଟାକୁ ନିଜର କରିବାକୁ ତାକୁ ଭଲ ପାଉଛନ୍ତି, ଭଲ ପାଅ, କିନ୍ତୁ ତମେ ବି ଜାଣିବା ଦରକାର ସେ ବୋହୂଟା ସେ ବି ଗୋଟେ ଝିଅ, ତାର ଗୋଟେ ମନ ଅଛି, ତାର ଗୋଟେ ପ୍ରେମ ଅଛି, ତାକୁ ଟିକେ ଝିଅ ଭଳି ଦେଖିଲେ ହବନି? ସବୁବେଳେ କ'ଣ ତାକୁ ବୋହୂ ଭଳିଆ ଦେଖୁଛ? ସେ ସକାଳୁ ଉଠି ପାରୁନି, ତମେ ଶାଶୁ ହିସାବରେ ତା ମୁଣ୍ଡ ଆଉଁସି ଦେଇ ତାକୁ ଟିକେ ଗେଲ କରି ଯଦି କହନ୍ତ, ମା ରାତି 8ଟା ହେଲାଣି, ଇଏ ସକାଳ 8ଟା ହେଲାଣି, ଉଠୁନୁ, ମୁଁ ଟିକେ ଚାହା ପିଇବି, ତୁ ଟିକେ ଚାହା ପିଇ, ମୁଁ ଟିକେ ଚାହା ପିଇବି। ଯଦି ତାକୁ ଟିକେ ଆଉଁସି ଦବୁ, ଯଦି ଗୋଟେ ଶାଶୁ ଯାଇ ଆଉଁସି ଦବ କି ଶ୍ୱଶୁର ଯାଇ କହିବ ମା ଉଠ, ତାହେଲେ ସେ କେବେ ହେଲେ ଶତ୍ରୁତା ହେବ ନାହିଁ। ଯଦି ତୁମ ଖାଇବା ସମୟ, କାଲି ଗୋଟିଏ ଆମର ମଠର ବାବାଜୀଙ୍କି ମୁଁ ପଚାରିଲି, ବୋଲେ ଆରେ ତୋ ସାନ ଭାଇ ସ୍ତ୍ରୀଟି ବାପା ବୋଉଙ୍କ କଥା ବୁଝୁଛି ତ? ସେ ଉତ୍ତର ଦେଲା, ରାତି 10ଟା 11ଟା ବେଳକୁ ତାର ଯେତେବେଳେ ମନ ହେବ କ'ଣ ଦୁଇଟା ଥୋଇଦେବ, ଲୁଣିଆ ହେଲା ଅଲଣା ହେଲା କିଛି ନାହିଁ, ବାପା ବୋଉ ବଇଥିବେ, ଆଉ କ'ଣ କରିବେ?
ତେଣୁ ଏଇ କଥା ଟିକେ ମନେ ରଖ, ମୋତେ ଭୁଲ ବୁଝିବେନି। ଭଲ ଶାଶୁଟିଏ, ଭଲ ଶ୍ୱଶୁରଟିଏ, ଭଲ ମାଟିଏ, ଭଲ ବାପଟିଏ, ଭଲ ବୋହୂଟିଏ, ଭଲ ପୁଅଟିଏ, ଭଲ ଝିଅଟିଏ, ଭଲ ଜ୍ୱାଇଁଟିଏ ହେଲେ ହସି ଉଠିବ ଆମ ସଂସାର। ସେଇଥିପାଇଁ କହିଲେ ବାବା, କହିଲେ ତାଙ୍କର ସେବା କର, କୁସଙ୍ଗ ଛାଡ଼, ବିଷୟଟାକୁ ଏ ଧନ ସମ୍ପତ୍ତିକୁ ନିଜ ବୁଦ୍ଧି ବିଚାର ଉପରେ ରଖିଲେ ଦୁଃଖ ପାଇବ। ଆମକୁ ପୁଣି ଅନେକ ଯୋନି ଭ୍ରମଣ ଅଛି, ଭ୍ରମଣ କରିବାକୁ ପଡ଼ିବ। କିଏ ଅଛି ସୁଖ ଦୁଃଖ ଦାତା, ମନଟି ପରମ କରତା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆଜି ବୈକୁଣ୍ଠ କେଡ଼େ ସୁନ୍ଦର ଗୀତଟିଏ ଆରମ୍ଭ କଲେ। ବୈକୁଣ୍ଠଙ୍କ ଉଦ୍ଦେଶ୍ୟରେ ସପ୍ତମୀ ଦିନ, ଏଇ ଅକ୍ଷୟ ତୃତୀୟାର ପୂର୍ଣ୍ଣମୀର ସପ୍ତମ ଦିନ ବୈକୁଣ୍ଠଙ୍କର ଅଭିଷେକ ହେବ। ବୈକୁଣ୍ଠଙ୍କ ରଚିତ ଚନ୍ଦନ ଗୀତ ବୋଲାଯିବ, ନାବକେଳି ହେବ। ସେ କ'ଣ ଲେଖିଛନ୍ତି? ହାସ୍ୟ ସତ୍ୟ ସୁନ୍ଦର ସନାତନ,
ଆସ ସତ୍ୟ ସୁନ୍ଦର ସନାତନ,
ହେ ପତିତ ପତିତ ବିଜେ କରହୁ ସିଂହାସନ, ବିଜେ ସିଂହାସନ। ମନଟା ଯାହା ହଉଛି, ଆଜି ଯଦି ବୈକୁଣ୍ଠ ଦେହରେ ଥାଆନ୍ତେ, ତାଙ୍କରି ପାଖରେ ଏ ଗୀତଟାକୁ ମୁଁ କିଏ ବୋଲିଥାନ୍ତା, ବଳିଆ ଶୁଣିଥାନ୍ତା, ମୁଁ ବୈକୁଣ୍ଠକୁ କୁଣ୍ଢେଇ ପକେଇଥାନ୍ତି। କେତେ ସୁନ୍ଦର ହେଇଛି ଏ ସଙ୍ଗୀତ। ଯାହା ହଉ, ଏଇଭଳିଆ ଭକ୍ତ କବି, ଭକ୍ତ ଗୁରୁ, ଭକ୍ତ ସନ୍ଥଙ୍କର ସାନ୍ନିଧ୍ୟରେ ବଳିଆ ଆସିଛି। ବାୟାଙ୍କ ସହିତ ବେଶୀ ମିଶିଛି, ବୈକୁଣ୍ଠଙ୍କ ସହିତ ବି କମ୍ ମିଶିନି। ଆଜି ବି ତାଙ୍କ ରୂପଟି ମାନେ ନାଚି ଯାଉଛି। ଇଏ ଗୀତଟି ମନେ ପକେଇ ରହୁଛି, ବଳିଆ ତୁ ମତେ ଭୁଲିବୁନି। ଆସ ସତ୍ୟ
ସନାତନ, ଆସ ସତ୍ୟ ସୁନ୍ଦର ସନାତନ,
ହେ ନିତ୍ୟ ହେ ନିତ୍ୟ
ପତିତ ପାବନ,
ବିଜେ ସିଂହାସନ। ବୈକୁଣ୍ଠ, ହେ ବାୟା, ହେ ଅଭିରାମ, ହେ ମଧୁସୂଦନ, ହେ ବୈକୁଣ୍ଠ, ତୁମେ ଆମକୁ ସବୁ ଛାଡ଼ିକି ଚାଲି ଯାଇଛ। ସବୁ ପରେ ବାୟା ଗଲେ, ପରେ ବୈକୁଣ୍ଠ ଗଲେ, ପରେ ବଳିଆ ଅଛି। ପୁଣି ଆମେ ଅପେକ୍ଷା କରିଛୁ, ପୁଣି ଗଲେ ସେଇଠିକି, ପୁଣି ଆପଣଙ୍କ ସହିତ ସେଇଠି ସାକ୍ଷାତ ହେବ। ପରଜନ୍ମ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତେଣୁ ସେଇ ଅରକ୍ଷିତ ଦାସଙ୍କର ସେ ପଦଟି ମନରେ ଆସୁଛି, ଓଳାଶୁଣି ଅରକ୍ଷିତ ଦାସ, ତୋ ମନ
ମୋଠାରେ ଥିବ, ମୋ ମନ
ତୋ ଠାରେ
ଥିବ, ଦିବ୍ୟ ବୃନ୍ଦାବନ ରାସ କାନନେ, ଦିବ୍ୟ ବୃନ୍ଦାବନ ରାସ କାନନେ, ଦିନେ ଭେଟା ଭେଟି ହେବ ମିତଳି।
ହୃଦୟ ବିନେ ଯୁଗ ଲୀଳା ଭାଙ୍ଗିବ। ସମୟକୁ ସମ୍ମାନ ଦେବା, ଆଶ୍ରମକୁ ଫେରିଯିବା। ବୈକୁଣ୍ଠଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛି। ବାୟାଙ୍କ ପରେ ତାଙ୍କୁ ହିଁ ବଳିଆ ଭଲ ପାଉଥିଲା। ଆଉ ମଧୁଙ୍କୁ ଯଦିଓ ନ ଦେଖି ପାରିଲି, କିନ୍ତୁ ମଧୁଙ୍କ ଆଶ୍ରମ ସହିତ ସମ୍ପର୍କ ରଖିଛି। ମଧୁଆ ଖାଲି ପିଠା ଖୁଆଉଛନ୍ତି। କାଲି ଖୁଆଇଥିଲେ ଚିତଉ ପିଠା ନା କ'ଣ, ଆଜି ଖୁଆଇଛନ୍ତି ବରା। ବରାଟା ମୋର ଅତି ପ୍ରିୟ, କିନ୍ତୁ ଏମିତି ଆମ ଓଡ଼ିଶାରେ ବରାଟା ଭଲ, କିନ୍ତୁ ଇଏ ଦୋକାନରେ ଯଦି ଗୋଟିଏ ପ୍ରକାର ବରା, ସେ ଦୋକାନରେ ଗୋଟିଏ ପ୍ରକାର ବରା, କେଉଁଥିରେ ଚାଉଳ ବେଶୀ ମିଶେଇଛନ୍ତି, କେଉଁଥିରେ ସୁଜି। ତେଣୁ ଏଇ ନାଗି ମୁଁ ଖାଏନି, ମୋର ଆଶ୍ରମରେ ମୁଁ ଖାଏ। ଆଚ୍ଛା, ସିଏ ଆଜି ବରା ଆରିସା, ମାନେ ଆଉ ସେ ଆରିସା କେହି ଖାଉନାହାନ୍ତି ଏବେ, କିନ୍ତୁ ପୁଣି ଆରମ୍ଭ ହେଲାଣି କାକରା। ଏଇସବୁ କଥାଟା ବିଷୟ ଲେଖିଲେ। ବରା ଆରିସ କାକରାଟା କିଏ? ସେ ଲେଖିଲେ ହରେ ରାମ କୃଷ୍ଣ ତ୍ରିନାମ ତ୍ରିକୂଟରେ କର ଭଜନ।
ହରେ ରାମ କୃଷ୍ଣ ତ୍ରିକୂଟରେ କର ଭଜନ, ଶ୍ରୀ ବର ଆରିସା କାକରା ତ୍ରିକୋଟା, ଶ୍ରୀ ବର ଆରିସା କାକରା ତ୍ରିପିଠା।
ଖାଇଣ ମନ ସନ୍ତୋଷ କର କୃଷ୍ଣ ହରେ କର ଭଜନ। ତ୍ରିକୂଟ କୋଉଠି? ଏଇ ହଉଛି ତ୍ରିକୂଟ, ଲଲାଟ ଚକ୍ର ଭୁଲ ତାର ମଧ୍ୟ। ସେଠି କ'ଣ ଜପ କରିବାକୁ ସେ କହିଲେ? ହରେ ରାମ କୃଷ୍ଣ। ଆଚ୍ଛା, ତାକୁ କୋଉଥିରେ ମିଶେଇଲେ? ବରା, ଆରିସା, କାକରା। ଏଇ ହେଲା ସବୁ କଥା, ମହାପୁରୁଷମାନଙ୍କ କଥା। ଆଉ ଏମିତି ସେ ଲେଖନ୍ତି ଆଉ ତତ୍ତ୍ୱ। ଆଉ ତେବେ ଠାକୁର ଅଭିରାମଙ୍କର କାଲି ସୁନ୍ଦର ଗୀତଟି ଆମେ ବୋଲିଥିଲେ, ବହୁତ ସୁନ୍ଦର। ଆଜି ଆଉ ଗୋଟିଏ ଗୀତ ବୋଲୁଛି, ଯତିଙ୍କି ଆଉ।
ଆଉ କେ ବା
ସମର୍ଥ। ଏଣୁ ପ୍ରଭୁ ପଠାଇଛନ୍ତି ମୋତେ କରିଣ ଦୂତ। ଯତିଙ୍କି ଅସତୀ କରିଛି ଆଉ କେ ବା ସମର୍ଥ। ଏଣୁ ପ୍ରଭୁ ପଠାଇଛନ୍ତି ମୋତେ କରିଣ ଦୂତ।
ଠାକୁର ଅଭିରାମଙ୍କର ଏ କଥାଟି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ତ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁ ନ ଲାଗୁ। ସେ ନିଜେ କ'ଣ କହୁଛନ୍ତି? ସିଏ କହୁଛନ୍ତି ମୋତେ ପ୍ରଭୁ ପଠେଇଛନ୍ତି ଦୂତ କରି। ଦୂତ ହେଉଛି ବାର୍ତ୍ତାବାହକ। ମୋତେ ଦୂତ କରି ପଠେଇଛନ୍ତି, ଯତି ବା ସାଧୁ ସନ୍ନ୍ୟାସୀମାନେ ଆଜି ଯେଉଁ ଅସତ୍ୟ ପଥରେ ଯାଉଛନ୍ତି, ମୁଁ ସେମାନଙ୍କୁ କିଛି ସମ୍ବାଦ ଦେବି। କେଉଁ ସମ୍ବାଦ? ପ୍ରଭୁଙ୍କର ସମ୍ବାଦଟାକୁ ମୁଁ ପରିବେଷଣ କରିବି। ଜଣେ ମହାପୁରୁଷ ନିଜକୁ ଦୂତ ବୋଲି କହୁଥିବା ବେଳେ, ନିଜକୁ ବାଇ ଅଭିରାମ କହୁଥିବା ବେଳେ, ନିଜକୁ ଅତ୍ୟନ୍ତ ନମ୍ର ଭାବରେ ସମ୍ବୋଧନ କରୁଥିବା ବେଳେ, ଆମେ କିନ୍ତୁ ତାଙ୍କୁ ଭଗବାନ ସଜେଇବା ପାଇଁ ଯେତିକି ଇଚ୍ଛା କରୁଛୁ, ତାଙ୍କ କଥାକୁ ବୁଝିବା ପାଇଁ ସେତିକି ଇଚ୍ଛା କରୁନାହୁଁ। ତେଣୁ ଆମେ ସମସ୍ତେ ଆମ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ଶିବ ପରଂ ବ୍ରହ୍ମଙ୍କ ରୂପରେ ପ୍ରଣାମ ଜଣେଇବା, କିନ୍ତୁ ପରଂ ବ୍ରହ୍ମ ଆମ ଗୁରୁ, ଆଉ କେହି ପରଂ ବ୍ରହ୍ମ ନାହାନ୍ତି, ଏମିତି କଥା କହି ଧର୍ମରେ ଆବିଳତା ସୃଷ୍ଟି କରିବା ନାହିଁ। କଥାଟି ଏଇଠି ରଖିବା।
ଜୟ ଶିଶୁ